ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବିଦ୍ୟା ଅଭିଯାନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଏଜୁକେସନାଲ୍ ମୋଟିଭେସନ୍ ସହିତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ବନେଇବାର ମକସଦ ଏହା ନୁହେଁ କି ମୁଁ ଜଣେ ଜ୍ଞାନୀ ଆଉ ମୋ ଜ୍ଞାନ ଆପଣମାନଙ୍କୁ ଦେଉଛି। ତ କିଛି ଇଣ୍ଟରନେଟ୍ ମାଧ୍ୟମରୁ କିଛି ଏଜୁକେସନାଲ୍ ମୋଟିଭେସନ୍ ଗ୍ରହଣ କରି ବା ସଂଗ୍ରହ କରି ଆପଣଙ୍କ ଆଗରେ ରଖୁଛି। ତ ଏଇ ଭିଡ଼ିଓରେ ଯଦି ନେଗେଟିଭ୍ ଭାବନା କିଛି ଆସିଥାଏ ତ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଟାଇଟଲ୍ ରହୁଛି ଶିକ୍ଷା ଏକ ଅସ୍ତ୍ର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଶିକ୍ଷା ଏହା କେବଳ ପାଠ୍ୟପୁସ୍ତକରେ ଜ୍ଞାନ ନୁହେଁ, ଏହା ହେଉଛି ଜୀବନ ଗଢ଼ିବାର ଏକ ଶକ୍ତିଶାଳୀ ଅସ୍ତ୍ର। ଠିକ୍ କଥା ଫ୍ରେଣ୍ଡସ୍, ଏହି ଅସ୍ତ୍ରକୁ ଧାର କରିଲେ ଅନ୍ଧକାର କେବେ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, କିଛି ଲୋକ ଅନୁକୂଳ ପରିସ୍ଥିତିରେ ଶିକ୍ଷା ପାଇଥାନ୍ତି, ତ କିଛି ଲୋକ ପ୍ରତିକୂଳତାକୁ ଜିତି ଅଗ୍ରଗତି କରିଥାନ୍ତି। ତ ପ୍ରଶ୍ନ ଉଠୁଛି ଫ୍ରେଣ୍ଡସ୍, ଆପଣ କେଉଁ ଦିଗକୁ ଚୟନ କରୁଛନ୍ତି? ଫ୍ରେଣ୍ଡସ୍, ସଫଳତା ତାହାକୁ ମିଳେ ଯିଏ ଏକ ଲକ୍ଷ୍ୟ ନିର୍ଣ୍ଣୟ କରିଥାନ୍ତି ଏବଂ ସେଥିପାଇଁ ପ୍ରତିଦିନ ପରିଶ୍ରମ କରନ୍ତି। ଆଜି ଯଦି ଆପଣ ଗୋଟେ ଘଣ୍ଟା ଅଧିକ ପଢ଼ନ୍ତି ତ ଆସନ୍ତାକାଲି ଆପଣ 10 ଘଣ୍ଟାର ଫଳ ଦେଖିପାରିବେ। ତ ଫ୍ରେଣ୍ଡସ୍, ଶିକ୍ଷା ହେଉଛି ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। କେମିତି ନା, ଶିକ୍ଷା ଆପଣଙ୍କୁ ଗରିବରୁ ଧନୀ କରିପାରେ ଫ୍ରେଣ୍ଡସ୍, ଅସମ୍ମାନରୁ ସମ୍ମାନ ଦେଇପାରେ ଏବଂ ଏହି ଜନ୍ମରୁ ଅନ୍ଧକାରକୁ ଆଲୋକରେ ପରିଣତ କରିପାରେ। ତ ଫ୍ରେଣ୍ଡସ୍, କେବେ ବି ହାର ମାନିବେ ନାହିଁ, ଶିଖିବା ପ୍ରତିଦିନ ଚାଲି ରଖନ୍ତୁ। ଦିନେ ନା ଦିନେ ଆପଣଙ୍କ ପରିଶ୍ରମ ଫଳ ଦେବ ଏବଂ ଏହି ଶିକ୍ଷା ହେବ ଆପଣଙ୍କର ସଫଳତାର ଶିଳ୍ପୀ। ତ ଫ୍ରେଣ୍ଡସ୍, ଶେଷରେ କହିବି ଏ କଥାଟା ଆପଣେଇ ନିଅନ୍ତୁ, ଶିକ୍ଷା ହେଉଛି ଆଲୋକ, ଆଲୋକ ହେଉଛି ଆପଣଙ୍କର ଭବିଷ୍ୟତ। ଧନ୍ୟବାଦ।